ଯେଉଁଠି ଦେଖ, ଯେମିତି ଦେଖ, ସନ୍ଥମାନଙ୍କର ସଂଖ୍ୟା ଆଜିକାଲି ବଢ଼ିବାରେ ଲାଗିଛି। ସନ୍ଥମାନଙ୍କର ସଂଖ୍ୟା ବଢ଼ିବା ଗୋଟେ ଭଲ ଲକ୍ଷଣ, କିନ୍ତୁ ବର୍ତ୍ତମାନ ସନ୍ଥମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଖାଲି ବାହ୍ୟ ରୂପରେ। ବିଭିନ୍ନ ପ୍ରକାରର ବେଶପଟା ପିନ୍ଧି ସମସ୍ତେ ସନ୍ଥ ପାଲଟୁଛନ୍ତି। ମୋର ଗୋଟିଏ ସୁନ୍ଦର କଥା ମନେ ପଡ଼ୁଛି, ସାଧୁ ମାଧବ ଦାସଙ୍କ କଥା। ସାଧୁ ମାଧବ ଦାସ ମାଧୁକରି କରି ତାଙ୍କର ଦିନଚର୍ଯ୍ୟା ବିତାନ୍ତି। ଯାହା ଦୁଆରେ ପହଞ୍ଚିଲେ କେହି ଖାଲି ହାତରେ ଫେରାନ୍ତି ନାହିଁ, ତେଣୁ ଚଳିଯାଏ। କିନ୍ତୁ ଗୋଟିଏ ବୁଢ଼ୀ ଅଛି, ଗାଁର ଶେଷ ମୁଣ୍ଡରେ ତା ଘର। ଯେମିତି ଇଏ ତା ଦୁଆରେ ପହଞ୍ଚିବେ, ଯେତେ ପ୍ରକାରର ଗାଳି ଶିଖିଛି ସବୁ ଗାଳି ଯାକ ମିଶେଇକିରି ଦବ। ତଥାପି ସାଧୁ ମାଧବ ଦାସ ତା ଦୁଆରକୁ ନିଶ୍ଚିତ ଯାଆନ୍ତି। ଦିନେ ଭକ୍ତମାନେ ପଚାରିଲେ, ବୁଢ଼ୀଟା ଏତେ ଗାଳିମନ୍ଦ କରୁଛି, ଆପଣ କାହିଁ ତା ଦୁଆରକୁ ଯାଉଛନ୍ତି? ସାଧୁ ମାଧବ ଦାସ କହିଲେ, ଆରେ କିଛି ନହେଲେ ଗାଳି ତ ଦଉଛି, ଦଉଛି ତ। କିଛି ଦିନ ଆ ଭିତରେ ବିତି ଯାଇଛି। ବୁଢ଼ୀର ପିଲା ଗୁଡ଼ାକ ସବୁ ବାହାତୋଳା ହେଇଗଲେଣି। ତା ଘରେ ନାତି ନାତୁଣୀ କିନ୍ତୁ ହଉନାହାନ୍ତି, ଢେର ଦିନ ହେଲାଣି। ଘର ସେଦିନ ଲୁଣ୍ଡା କନା ଧରି ବୁଢ଼ୀଟା ପୋଛୁଛି। ମାଧବ ଦାସ ଯାଇ ପହଞ୍ଚିଲେ ଆଉ କହିଲେ, ସାଧୁକୁ କିଛି ଭିକ୍ଷା ମିଳୁ। ବୁଢ଼ୀ ରାଗିଗଲା। ତାର ଯାହା ଗାଳିମନ୍ଦ ଶିଖିଛି ସେ ଗାଳିମନ୍ଦକୁ ଦାନ୍ତ କାମୁଡ଼ି ଉଚ୍ଚାରଣ କରି ହାତରେ ଧରିଥିବା ଲୁଣ୍ଡା କନାଟା, ଯାହା ଗୋବର ସାଲୁବାଲୁ ମାଟି କାଦୁଅ ହେଇଛି, ତାକୁ ଛାଟିଦେଲା। ସିଧା ଆସି ମାଧବ ଦାସଙ୍କ ଛାତିରେ ବାଜିଲା। ମାଧବ ଦାସ ଖୁସି ହେଇ ସେଇ ଲୁଣ୍ଡା କନାଟା ଗୋଟେଇ ଆଶ୍ରମ ଆଡ଼କୁ ଆସିଲେ। କହିଲେ, ବୁଢ଼ୀ, ତୁ ମୋତେ ପୋଛା ଦେଲୁ, ସାଧୁ ବି ଖାଲି ହାତରେ ଫେରିବା ଲୋକ ନୁହଁ, ତତେ ଆଶୀର୍ବାଦ କରୁଛି, ତୋ ଘରେ ପୋତା ହବ। ଦିନ କେତେ ଗଲା, ବୁଢ଼ୀ ଘରେ ଛୁଆ ପିଲା ଖେଳିବାକୁ ଲାଗିଲେ। ବୁଢ଼ୀର ଯେଉଁ ଏତେ ଦିନର ମନ ଦୁଃଖ ଥିଲା ଯେ ମୁଁ ପିଲାମାନଙ୍କୁ ବାହାତୋଳା କଲି, ଘରେ ନାତି ନାତୁଣୀ ବକଟେ ଦେଖିଲି ନାହିଁ, ଆଜି ସାଧୁଙ୍କର ବଚନ ତାର ମନେ ପଡ଼ିଲା। କେତେ ଗାଳିମନ୍ଦ ଦେଇଛି, ରାଗିକିରି ଲୁଣ୍ଡାକନା ତାଙ୍କ ଉପରକୁ ଫୋପାଡ଼ିଛି, କିନ୍ତୁ ସେ ଆଶୀର୍ବାଦ ଦେଲେ ବୋଲି ମୋ ଘରେ ଛୁଆ ପିଲା ଖେଳୁଛନ୍ତି। ଯଦି ମୁଁ ତାଙ୍କ ସେବା କରିଥାନ୍ତି, ଭଲ ମନରେ କରିଥାନ୍ତି, ଭଲରେ କରିଥାନ୍ତି, କେତେ ଲାଭ ନ ହୋଇଥାନ୍ତା। ଏଇ କଥା ବୁଢ଼ୀ ମନେ ମନେ ବିଚାର କରୁଛି। କିନ୍ତୁ ସାଧୁ ମାଧବ ଦାସ ସାଧାରଣ ବସ୍ତ୍ରଟିଏ, ସେମିତି ଚିତାତଳକ, ସେମିତି ବଡ଼ ଜଟା, ସେମିତି ବଡ଼ ତ୍ରିଶୂଳ, ସେମିତି ବଡ଼ ଚୁମୁଟା, ସେମିତି ନୋଟା ଢାଳ, ତାର ଆଡ଼ମ୍ବର କିଛି ନାହିଁ। କିନ୍ତୁ ଭଗବତ ଭଜନରେ ସବୁବେଳେ ମସ୍ତ। ଯିଏ ଯାହା ଦେଲା ତାକୁ ଆଦରରେ ଗ୍ରହଣ କରୁଛନ୍ତି। କାହାର ପ୍ରଶଂସା, କାହାର ଗାଳି, ସେଥିରେ ତାଙ୍କର ଫରକ ପଡ଼େ ନା। ସେ ଯେଉଁ କପଡ଼ା ଖଣ୍ଡକ ନେଲେ ଲୁଣ୍ଡା କନା, ତାକୁ ନେଇ ପାଣିରେ ଧୋଇଦେଲେ, ଶୁଖେଇଦେଲେ। ଶୁଖିଗଲା ପରେ ତାକୁ ବଳି ବଳି ବଳିତା କଲେ। ବଳିତା କରି ଘିଅ ଦୀପରେ ପକେଇଲେ, ଭଗବାନଙ୍କ ଆଗରେ ତାକୁ ଜାଳିଲେ। କନାଟି କହି ଉଠିଲା ଦୀପ ଭିତରୁ, ଦେଖ ଦେଖ ମୋର କେଡ଼େ ଭାଗ୍ୟ, ସାଧୁ ସଙ୍ଗ କରିବାରୁ ମୁଁ ଲୁଣ୍ଡା କନା ଥିଲି, କିନ୍ତୁ ଆଜି ଦୀପରେ ବଳିତା ହେଇଛି। ଧୀର ଧୀର ହୋଇ ନିଜକୁ ଜାଳି ଜାଳି ତପସ୍ୟା କରି ଭଗବାନଙ୍କର ଏ ମନ୍ଦିରର ଗର୍ଭଗୃହକୁ ମୁଁ ପ୍ରକାଶିତ କରୁଛି। ମୋ ପାଇଁ ସମସ୍ତେ ଆଜି ଭଗବାନଙ୍କର ସୁନ୍ଦର ମୁଖର ଦର୍ଶନ କରୁଛନ୍ତି। ସତରେ ସାଧୁ ମାଧବ ଦାସଙ୍କର ଅନ୍ତରଟି କେଡ଼େ ସୁନ୍ଦର। ମୁଁ ତାଙ୍କରି ସାଙ୍ଗରେ ମିଶିଲି ବୋଲି ସିନା ମୁଁ ଆଜି ଏତେ ଉପକାର ପାଇଲି। ଏ ମୋର ମା ମାନେ, ବାପା ମାନେ, କଥାଟା ତାହେଲେ କ'ଣ ହେଲା? ବାହାର ବେଶ ପରିପାଟିରୁ ସାଧୁ ହବା ବା ସାଧୁ ଦେଖେଇ ହବାର ଆବଶ୍ୟକତା କିଛି ନାହିଁ। ଅନ୍ତର ଭିତରଟା ଯଦି ତମର ପ୍ରକୃତରେ ସାଧୁ ହେଇଯାଏ, ମନରେ ଯଦି ତୁମେ ସାଧୁ ହେଇଯାଅ, ଆଚରଣରେ ଯଦି ତୁମେ ସାଧୁ ହେଇଯାଅ, ତାହେଲେ ଅନେକ ନିଜ ଜୀବନକୁ ଧନ୍ୟ ମଣିବେ ତୁମରି ସଂସ୍ପର୍ଶରେ ଆସି, ତୁମରି କୃପା ପାଇ। ଆସ ନିଜର ମନକୁ ସାଧୁ କରିବା।